ସମ୍ବଲପୁର ଅଇଁଠାପାଲିଠାରେ ଥିବା ବସ୍ ଟର୍ମିନାଲରେ ସାନିଟାରୀ ନାପକିନ ଭେଣ୍ଡିଂ ମେସିନ୍ ଉଦ୍ଘାଟିତ। ମହିଳାମାନଙ୍କ ସୁବିଧା ପାଇଁ ଏହି ମେସିନ୍ ଉଦ୍ଘାଟିତ କରାଯାଇଛି। Lions club of Hirakud royal ଓ ଯୁବ ସମାଜସେବୀ ସିଦ୍ଧାର୍ଥ ଶାହାଙ୍କ ଉଦ୍ୟମରେ ସ୍ଥାପନା ହୋଇଛି। ସମ୍ବଲପୁରଠାରେ ପ୍ରଥମ ଥର ପାଇଁ ଏହି ମେସିନ୍ ସ୍ଥାପନା କରାଯାଇଥିଲା ଏବଂ ଏହି ମେସିନ୍ ମଧ୍ୟରେ 10 ଟଙ୍କାର କଏନ୍ ଭର୍ତ୍ତି କଲେ ଏକ ପ୍ୟାକେଟ୍ ନାପକିନ୍ ବାହାରିବ। ଏହାଦ୍ୱାରା ବସ୍ରେ ଦୂରଦୂରାନ୍ତରୁ ଆସୁଥିବା ମହିଳା ଯାତ୍ରୀମାନେ ସୁବିଧା ପାଇପାରିବେ। ଆଗକୁ ସହରରେ ଆଉ ପାଞ୍ଚ ଗୋଟି ପ୍ରମୁଖ ସ୍ଥାନରେ ଏହି ମେସିନ୍ ସ୍ଥାପନା କରାଯିବାର ଯୋଜନା ରହିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।